ସେ ଯେନ୍ତା ହେଇଛନ୍ତି ତ ବଡି ବିଲ୍ଡର ଭଳିଆ, ସେଇ ଯୋଗୁଁ ତମକୁ ଡର ମାଡ଼ୁଛି ଯିବା ପାଇଁ ଖେଳିବାକୁ। ଆଉ କାଳେ ଗୋଟେ ମାରିଦେଲେ ତମ ଦେହରେ ବାଜିବ କି କୋଉଠି?
ଘରଣୀମାନଙ୍କୁ ଏମିତି କାମ କରାଇବେ ହେଲା, ନହେଲେ ସେ ସୁଧୁରିବେନି।
ନାଇଁ, ଆମର କଣ ହୃଦୟ ଅଛି? ତମ ଜଣ ହୃଦୟ ଅଛି ଆଉ ହୃଦୟବାନ ଲୋକ ତମେ। ଆଉ ନା ମାଣ୍ଡିଆ ଯାଉ ଆଉ ଯା, ସେ କୁକୁର ଛୁଆମାନଙ୍କ ସହିତ ଖେଳୁଥିବ ଯା।
ଇଏ ଖେଳୁଛନ୍ତି ନା ଖାଲି ମାନେ ଘରେ କହିଛନ୍ତି ଖାଇବା ଝଡ଼େଇବାକୁ ବୋଲିକା ଆସୁଛନ୍ତି।
ହଁ।
ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu ଲାଇଫଷ୍ଟାଇଲ୍କୁ। ତ ମୁଁ ପୁରା ରେଡ଼ି, ଦେଖିପାରୁଥିବେ, କମ୍ପାନୀ ଯିବା ପାଇଁ ବ୍ୟାଗ୍ ଟାଇପ୍ ପକାଇ ସାରିଲିଣି। ଏପଟେ ଆମ ୱାଇଫାଇ ଲାଗିଛି, ୱାଇଫାଇ ସହିତ ମୁଁ ବି କନେକ୍ଟେଡ଼୍ ଅଛି। ତ ସାବଧାନ ରହିବେ, ସତର୍କ ରହିବେ ନିଜ ସ୍ତ୍ରୀମାନଙ୍କଠୁ। ଏଇଟା ଟିକେ ଏକ୍ସଟ୍ରା ମୁଁ କହିଦେଲି ୱାର୍ଡ଼ ଲଗେଇକି। ସେପଟେ ଦେଖିପାରୁଥିବେ ମୋର ଘରଣୀ ସେପଟେ କ'ଣ କରୁଛୁ କିରେ? ବାସନ ମାସୁରେ। ଘରଣୀମାନଙ୍କୁ ଏମିତି କାମ କରାଇବେ ହେଲା, ନହେଲେ ସେ ସୁଧୁରିବେନି ହେଲା। ମୋତେ କାଲି କହିଲେ ବୋଲିକା କମ୍ପାନୀରେ କଲେଜ ଛୁଆ ହେଲା ଦେଖାଯାଉଛ। ସିଏ ମୋତେ ଇଏ କରିସାରିଲେଣି, କହୁଛନ୍ତି ମୁଁ ଷ୍ଟାମ୍ପ ମାରିଦେବି ତମ ଦେହରେ। ଏ ତମ ଦେହ କାହିଁ ଜଳିଲା?
ଆଉ
କାହିଁ ଜଳିଲା ତମ ଲାଇନ୍ ମାରନ୍ତୁ, ମୁଁ ହଁ କହିଦେବି। ନାଇଁ, ଏଇଟା ମାନେ ସହି ପାରୁନି, ଦେଖିପାରୁଥିବେ ତ। ଛାଡ଼ନ୍ତୁ, ଛାଡ଼ନ୍ତୁ, ତାଙ୍କ ସହିତ କିଛି କାହିଁକି?
ଆଗୁଆ ବନ୍ଦ କରିଦେବି। ଆଉ ଯିଏ କଲେଜ ଛୁଆ ତାକୁ କଲେଜ ଛୁଆ କହିବ, ଯିଏ ବାହା ହେଇସାରିଲାଣି ତାକୁ କହୁଛ କଲେଜ ଛୁଆ।
ସିଏ ମୋତେ କହିଲେ ବାହା ହେଇନ ବୋଲିକା।
ସେମାନେ ଚିହ୍ନି ଜାଣିନାହାନ୍ତି, ସେଥିପାଇଁ କହିଲେ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଇଏ ଦେଖ।
ସେଥିପାଇଁ କହିଲେ ଚିହ୍ନି ଜାଣିନାହାନ୍ତି, ଏଇଟା ବାହାସାହା ହେଇଗଲାଣି।
ମୁଁ ବାହା ହେଇନି, ମୁଁ ମନା କରିଦେବି।
ଏ ନାଜ ମାନେ ଲିପଷ୍ଟିକ୍ ଲଗେଇ ଯାଉଛି।
ଇଏ ଲିପଷ୍ଟିକ୍ ନୁହେଁ, ଇଏ ଲିପ୍ ବାମ୍।
କମ୍ପାନୀ କି ଲିପ୍ ବାମ୍ ଲଗେଇ ଯାଏ? ଏମିତି ତ ଓଠଟା ଫାଟି ଯାଉଛି।
ହଁ ବା।
ଖରା ଦିନେ।
ହଁ ବା।
ଦୁଦିଆ ଖରା ହଉଛି ବାହାରେ, ଯାଉ ଓଠ ଫାଟି ଯାଉଛି।
ଚାଲନ୍ତୁ, ବାହାରି ଯିବା, ଅଫିସ୍ କାମ ପ୍ରବଳ। ଆକୁ ଛାଡ଼ି ଦେଇଯିବ, କ'ଣ କରୁଛି କ'ଣ ନାହିଁ।
ସାଙ୍ଗମାନେ, ବାବୁ ଯେମିତିକି ଅଫିସ୍ ଗଲାବେଳେ ଭିଡ଼ିଓ ଟିକେ କରିଦେଇଥିଲେ, ତ ତାପରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାରଣ ବହୁତ ସାରା କାମ ରହିଯାଇଛି। ସଫାସଫି ବଗେରା ସବୁ କରିକି, ରୋଷେଇ ସାରିକି ଏବେ ବସିକି ଭାଜୁଛି, କାରଣ କାଲି ଯେହେତୁ ପଣା ସଂକ୍ରାନ୍ତି, ତ ସେଥିପାଇଁ ତ ଆମ ଓଡ଼ିଆ ଘରେ ତ ଛତୁଆଟା ମେନ୍ ଜିନିଷ। ତ ବାହାରେ ରହିଲେ ବି ଆମ ଛତୁଆଟାକୁ ତ ଆମେ ଭୁଲି ପାରିବାନି। ତ ସେଥିପାଇଁ ଛତୁଆ ପ୍ରିପାରେସନ୍ କରୁଥିଲି। ସବୁ ପାଇଁ ସବୁ ଭାଜି ସାରିଲିଣି ବା ଶୁଖିଲା ରାଗ ସେଠି ରଖିଛି, ତାକୁ ବି ଭାଜିଦେବି। ଜିରା ରାଗ ଗୁଣ୍ଡ ପାଇଁ କିଛି କଢ଼େଇ ତ ବସେଇଛି, ଏକାଥରେ ଭାଜିଦେବି, କାମ କିଛି ସାରିଦେବି। ତାପରେ କାଲି ତ ଯେହେତୁ ସଂକ୍ରାନ୍ତି, ଆଜି ବହୁତ ସାରା କାମ, ଘର ଦ୍ୱାର ପୋଛାପୋଛି, ଭଲ ମନ୍ଦ ଏସବୁ ଭିତରେ ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ବାବୁ ବି ଆସିନାହାନ୍ତି। ମୁଁ ରୋଷେଇବାସ ସାରିକି ଭାଜୁଛି, ଭାଜି ସାରିଲିଣି। ଯାଉଛି ଟିକେ ବସିଥିବି, ବାବୁ ଆସିଲେ ଖାଇବା ପିଇବା ଦେଇକି ତାଙ୍କୁ ବିଦାୟ କରିବି। ତାପରେ ପୁଣି ସିଏ ଖାଇ ପିଇ ସାରି ଗଲା ପରେ ପୁଣି ମୋର ଘର କାମ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି, ଆଜି ତ ବିଜି ସିଡ୍ୟୁଲ୍ ଅଛି। ଦେଖାଯାଉ ବାବୁ ଆସନ୍ତୁ ଆଉ ରାତିରେ କ'ଣ କେମିତି ହେଉଛି, ଆପଣମାନଙ୍କୁ ନିହାତି ଜଣେଇବି। ପାରୁଥିବେ ସାଙ୍ଗମାନେ, ଇଏ ଗୋଟେ ଲୋକ କାମରୁ କମ୍ପାନୀରୁ ପଳେଇ ଆସିଲେଣି। ଆସିକି ଏଠି କ'ଣ ପାଇଁ ଠିଆ ହେଇଛନ୍ତି କେଜାଣି? ଘରକୁ ନ ଆସି ବ୍ୟାଗ୍ ନ ଥୋଇକି କାହିଁ ଠିଆ ହେଇଛ? ଆଁ, କୁକୁର ଛୁଆକୁ ଦେଖୁଛନ୍ତି ଠିଆ ହେଇକି। ଯାଉନ, ତାକୁ କୁଣ୍ଡେଇ ଦେବ, ଡାକୁଥିଲା ତମକୁ। କୁକୁର ଛୁଆ ଦେଖାଯାଉଛି ସେପଟେ। ଆକ୍ଚୁଆଲି କ୍ରିକେଟ୍ ଖେଳୁଛନ୍ତି ଲୋକ, ପିଲାମାନେ। ହେଲା, ଆଙ୍କର କ'ଣ ହେଇଯାଉଛି କ୍ରିକେଟ୍ ଖେଳିବାକୁ ଯିବାକୁ। ମୁଁ କହିଲି ହଉ ଯାଅ, ନହେଲେ ଚେଞ୍ଜ କରିକି। ନା ନାଇଁ, କାଳେ ମୋତେ ଖେଳେଇବେନି, ମନା କରିବେ। ଆଉ ମନା କଲେ ମନା କରି ପଳେଇ ଆସିବ, ଆଉ କ'ଣ ଖେଳିବାକୁ ମନା କରିବ ଗୋଟେ ଛୁଆଟାକୁ? ଯାଉନ, ହଇ ଯାଉନ କନା। ଆଉ ଯା, ସେ କୁକୁର ଛୁଆମାନଙ୍କ ସହିତ ଖେଳୁଥିବ, ଯା।
ଇଏ ଖେଳୁଛନ୍ତି ନା ଖାଲି ମାନେ ଘରେ କହିଛନ୍ତି ଖାଇବା ଝଡ଼େଇବାକୁ ବୋଲିକା ଆସୁଛନ୍ତି।
ହଁ, ସେ ଯେନ୍ତା ହେଇଛନ୍ତି ତ ବଡି ବିଲ୍ଡର ଭଳିଆ, ସେଇ ଯୋଗୁଁ ତମକୁ ଡର ମାଡ଼ୁଛି ଯିବା ପାଇଁ ଖେଳିବାକୁ। ଆଉ କାଳେ ଗୋଟେ ମାରିଦେଲେ ତମ ଦେହରେ ବାଜିବ କି କୋଉଠି? ଯେନ୍ତା ହେଇଛନ୍ତି ନା, ମୁଁ ସେଠି ଭିଡ଼ିଓ କରୁନି, କାଳେ ଦେଖାଯିବ ସେ ଖରାପ ଭାବିବେ ନା ଭିଡ଼ିଓ କରୁଛି ବୋଲି, ସେଥିପାଇଁ ସେଠିକି ନଉନି। ଇଏ ଦେଖିକି ତାଙ୍କୁ ପୁରା ଛାନିଆ ହେଇଗଲାଣି, ଆଉ ଖେଳିବାକୁ କ'ଣ ଯିବେ? ଆଉ ଯା, ସେ କୁକୁର ଛୁଆମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଆସିବ, ଯା। ଯା ତ, ଟେକିକି ଏଠିକି ନେଇ ଆସ, ଯା ଯା, ଟେକିକି ଏଠିକି ଆଣ, ଦେଖିବ ବନୁ ଆସିବ, ଦେଖିବ। ଯା, ତମେ ଭାରି ଭଲ ପାଉଛ ସେ ଧଳା ଛୁଆଟାକୁ କ'ଣ? ଯା ନେଇକି ଆସ। ହଏ, ଘରକୁ ଆସୁନ। କେଉଁଥିରେ? ହେଇ, ସିଏ ନା ସେ ବିଲ୍ଡିଂରେ କିଏ ସିନା ଶୋ ପାଇଁ ଫୁଲ ଗଛ ହେରିକା ରଖେ, ସିଏ ଦେଖୁନ କଚରା ରଖିଛି କେମିତି।
ଉପରେ।
ମାନେ ଏତେ ବେଜିତ କଲା ପରେ ସେଠୁ ଆଇଲେ ଘରକୁ।
ଆଇଲା, ଟିକେ ତାକୁ ପାଣି ଦିଅ, ଗୋଡ଼ ଘଷି ଦିଅ, ସେତିକି ନାହିଁ।
ଗୋଡ଼ ଧୋଇଛ? ପଚରା ପଚରା, ଗୋଡ଼ ନ ଧୋଇକି ସେଠି କାହିଁ ବସିଲ?
ନାଇଁ, ନା।
ଯାଅ, ଗୋଡ଼ ଧୋଇକି ଆସ। ଇଏ ଗୋଟେ ଲୋକ କମ୍ପାନୀ ଯାଉଛନ୍ତି, ମାନେ କ'ଣ କହିଲେ, ସୁଜ୍ ପିନ୍ଧୁନାହାନ୍ତି, ଚପଲ ପିନ୍ଧିକି ପଳଉଛନ୍ତି। ସେ ଗୋଡ଼ ଯେଉଁ ଆଣ୍ଠି ଅସନା ହେଇକି ଆଉଛି, ସେ ସେଥିରେ ଗୋଡ଼ ନ ଧୋଇକି ଆସି ବସି ପଡ଼ିଲେ।
ଫ୍ୟାନ୍ଟା ଲଗାନା ଟିକେ, ସ୍ୱାମୀ ଆଇଲା, ଟିକେ ଟିକେ ପାଣି ଦବ।
ତମେ ବା ଦାଣ୍ଡରେ ଠିଆ ହେଇଥିଲ, ମୁଁ କହିଲାଠୁ ଘରକୁ ଆଇଲ। ସ୍ୱାମୀ ଆଇଲା, ତମେ ଘରକୁ ଆଇଥିଲ?
ଆଉ ଘରକୁ ଆସିଲେ ପଦାରେ ଥିଲେ ପାଣି ଦିଅନ୍ତି।
ପଦାରେ ନେଇ ଧରି ଠିଆ ହେଇ ପାଣି ବୋତଲ।
ହଁ।
ହଁ ନା।
କଣ?
ସେ ବା ପାଣିରେ ପାଇପ୍ ତାଙ୍କର ଚାଲିଛି, ସେଇଠି ମୁହଁ ଲଗେଇ ଦେଇଗଲନି।
ଦୟା ତ ନାହିଁ, ତମେ କହିବ କଣ?
ନା, ଆମର ଦୟା ନାହିଁ, ଆମର କ'ଣ ହୃଦୟ ଅଛି? ତମ ଜଣ ହୃଦୟ ଅଛି ଆଉ ହୃଦୟବାନ ଲୋକ ତମେ। ଆଉ ନା ମାଣ୍ଡିଆ ଯାଉ।
क्या बोला तूने?
ଛାଡ଼ନ୍ତୁ ତାଙ୍କ କଥା, ସେ ତ ସେମିତି ସବୁବେଳେ କହୁଛନ୍ତି। ଆଜି ନୂଆ, ଆଜି ନୂଆ ଆଇଲେ ତ ଫୋନ୍ରେ ପଶିବେ। କମ୍ପାନୀ ଲାପଟପ୍ରେ ପଶି ପଶି ଆସିବେ, ଏଠିକି ଆସିବେ ମାନେ ଫୋନ୍ରେ ପଶିବେ, ଫୋନ୍ରେ।
ଏଇ।
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କ'ଣ ପିମ୍ପୁଡ଼ି ଅଛି କି ନା ଦେଖୁଛ?
କି ଆଉ ଗୋଟେ ଗୋଡ଼ ଚାଟିଲାଣି।
ଆଉ ତାକୁ ବି ଧର, ଗୋଟା କାଇଁ ଧରିଲ? ସେ ଆଉ ଗୋଟେର ମନ ଦୁଃଖ ହେଲା। ଧର କା ଖାଅ। ମାନେ ତାକୁ କ'ଣ ନେଇକି ଯିବ ରୁମ୍କୁ? ହଁ, ଓଇ, ନେଇକି ଯିବ?
ନେଇକି।
ନା, କ'ଣ ହେଉଛନ୍ତି ସେ କୁକୁର ଛୁଆ? ମୋତେ ପପି ଦେବ ନା? ମୁଁ ଧରିବିନି, ମୁଁ ଧରେନି।
ଗୋଡ଼ କାଇଁ କାଟିବ? ତୋ ଗୋଡ଼କୁ ତ ମୁଁ ରଖିଛି।
ଏଡ଼େ ପଚରା, ବାଁ ହାତ ଡାହାଣ ଦୁଇଟା ଅନେକ କରିକି। ଆଉ ନବ ଯଦି ନେଇକି ଚାଲ, ମୁଁ ଏଠି ଠିଆ ହେବି ନା କ'ଣ?
ନେଇଯିବା।
ନେଇକି ଚାଲ, ଖେଳେଇବ ତାକୁ, ପୁଣି ଆଣି ଛାଡ଼ି ଦେଇଯିବ, ଯା। ମାନେ ଦେଖିପାରୁଥିବେ ସାଙ୍ଗମାନେ, ସତରେ ତାକୁ ନେଇକି ଆଇଛନ୍ତି ଲୋ। ସେ ପୂର୍ବ ଥର କୁକୁର ଛୁଆରା ମାନେ କ'ଣ ଧେଡ଼ିଆ ଦେଖାଉଥିଲେ, ତାକୁ ଧରୁନଥିଲ? ଇଏ ଗୁଲଗାଲିଆ ହେଇଛନ୍ତି ବୋଲି ତାକୁ ଧରୁଛନ୍ତି।
ବାହାରୁ ନଥିଲେ।
ଆଉ ଖାଇବାକୁ କ'ଣ ଦେବ ତାକୁ ଆଣିଛ?
ଏଇ ଯେ ଖାଉନାହାନ୍ତି, ଛାଡ଼ି ଯାଉଛି।
ନେଇକି କାଇଁ ଆଇଥିଲ?
ସେ ଖାଉଛି ଆଉ।